ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଗୀତରେ ଗୀତରେ ସଂଖ୍ୟା ଗଣିବା। ହଁ ପିଲେ, ତୁମେ ଠିକ୍ ଶୁଣିଛ। କେମିତି? ଗୀତରେ ଗୀତରେ ସଂଖ୍ୟା ଗଣିବାକୁ ଆମେ ଶିଖିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ତୁମକୁ ଯଦି ସଂଖ୍ୟା ଗଣିବାକୁ ଶିଖାହବ, ବୋର୍ ଲାଗିବ ନା ନାଇଁ? ବିରକ୍ତ ଲାଗିବ, ଛା ମୁଁ ପଢ଼ିବିନି, ତମେ ଏଇଭଳିଆ ବି ଭାବୁଥିବ ନା ନାଇଁ? ଆଜି କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ଲାଗିବ ତୁମେ ଯଦି ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଯଦି ଦେଖ। ସେଥିପାଇଁ କ'ଣ କରିବ? ଗୀତରେ ଗୀତରେ ସଂଖ୍ୟା କିପରି ଗଣାଯିବ, ତାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା। ଦେଖ, ଏଇଗୁଡ଼ିକ ହେଉଛି ତୁମର ସଂଖ୍ୟା 1ରୁ 10 ଯାଏ, ଏଠି 11ରୁ 20 ଯାଏ ଲେଖା ହେଇଛି। 1, 2, 3 ଏଇପରି ଯଦି ତୁମକୁ ଗଣି ଗଣି ଶିଖାହବ, ତାହେଲେ ତୁମକୁ ବିରକ୍ତ ଲାଗିବ। ସେଇଥିପାଇଁ କ'ଣ କରିବା? ଗୀତ ମାଧ୍ୟମରେ ଆମେ ଶିଖିବା। ଠିକ୍ ଅଛି, ତାହେଲେ ଦେଖ। 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ। ଆଉଥରେ ଦେଖ। 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ। ନା ନାଇଁ? କେତେ ସୁନ୍ଦର ଭାବରେ ଏହା ଲେଖା ହେଇଛି ନା ପିଲେ? ଚାଲ ପୁଣି ଥରେ ଅଭ୍ୟାସ କରିବା। 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ। ଆଉ ଥରେ ଶୁଣ, ଆଉ ଥରେ ବୋଲିବା ନା ନାଇଁ? 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ। କେତେ ସୁନ୍ଦର ଗୀତ ନା ପିଲେ? ଆଉ ଥରେ ବୋଲିବା। 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ। କେତେ ସୁନ୍ଦର ଗୀତ ନା ପିଲେ? ଏଇଭଳି ଆମେ ଗୀତରେ ଗୀତରେ ସଂଖ୍ୟା ଗଣିବାକୁ ଶିଖିବା। ଆଉ ଥରେ ଗଣିବା ଦେଖ। 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ। ବର୍ତ୍ତମାନ ଆମେ କ'ଣ କରିବା? 11ରୁ 20 ପର୍ଯ୍ୟନ୍ତ ଗୀତରେ ଗୀତରେ ସଂଖ୍ୟା ଗଣିବାକୁ ଶିଖିବା। ଦେଖ, ଏଇଟା ଆମର ଲେଖା ହେଇଛି 11ରୁ 20। ଦେଖ, 11 କ'ଣ ହେବ? 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଆଉ ଥରେ ଦେଖ। 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଆଉ ଥରେ ଦେଖ। 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। କେତେ ସୁନ୍ଦର ଗୀତ ନା ପିଲେ? ଏଇଭଳି ଆମେ ଗୀତରେ ଗୀତରେ ସଂଖ୍ୟା ଗଣିବାକୁ ଶିଖିବା। 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଆଉ ଥରେ ଦେଖ। 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। କେତେ ସୁନ୍ଦର ଗୀତ! ଏଇଭଳି ଆମେ ଗୀତରେ ଗୀତରେ ସଂଖ୍ୟା ଗଣିବାକୁ ଶିଖିବା ନା ନାଇଁ? ଆଉ ଥରେ ଦେଖ। 11 ଘର, 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଆଉ ଥରେ ଦେଖ, ଆମେ 1ରୁ 20 ପର୍ଯ୍ୟନ୍ତ ବୋଲିବା ନା ନାଇଁ? 1 ଆତ, 2 ସଙ୍ଗାତ, 3 ନେଉଳ, 4 ଚାଉଳ, 5 ଆମ୍ବ, 6 ଡାଳିମ୍ବ, 7 ସେଉ, 8 ଲାଉ, 9 ଭାଇ, 10 ଗାଈ।
11 ଘର 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଆଉ ଥରେ ଦେଖ। ଏକ ଆତ, ଦୁଇ ସଙ୍ଗାତ, ତିନି ନେଉଳ, ଚାରି ଚାଉଳ, ପାଞ୍ଚ ଆମ୍ବ, ଛଅ ଡାଳିମ୍ବ, ସାତ ସେଉ, ଆଠ ଲାଉ, ନଅ ଭାଇ, 10 ଗାଈ। 11 ଘର 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଆଉ ଥରେ ଆମେ ଟିକେ ଧୀରେ ଧୀରେ ବୋଲିବା, ଠିକ ଅଛି? ଦେଖ। ଏକ ଆତ, ଦୁଇ ସଙ୍ଗାତ, ତିନି ନେଉଳ, ଚାରି ଚାଉଳ, ପାଞ୍ଚ ଆମ୍ବ, ଛଅ ଡାଳିମ୍ବ, ସାତ ସେଉ, ଆଠ ଲାଉ, ନଅ ଭାଇ, 10 ଗାଈ। ଏପଟ ଦେଖ। 11 ଘର 12 ଦୁଆର, 13 ଶୁଆ, 14 ଛୁଆ, 15 ନୌକା, 16 ଚୌକା, 17 କେଳା, 18 ନଳା, 19 ମଲ୍ଲି, 20 ପଲ୍ଲୀ। ଏଇଭଳିଆ ତୁମେ ଅଭ୍ୟାସ କରିବ। ଯେତେ ତୁମେ ବାର ବାର ଅଭ୍ୟାସ କରିବ, ସେତେ ତୁମେ ସୁନ୍ଦର ଭାବରେ ବୋଲିପାରିବ। ଯେପରି ସଂଖ୍ୟା ମଧ୍ୟ ସୁନ୍ଦର ଭାବରେ ତୁମେ ଗଣିପାରିବ ନା ନାଇଁ? ଦେଖ, ଏଇଗୁଡ଼ିକ ଆମର ସଂଖ୍ୟା, ଏଇଗୁଡ଼ିକ ଆମର ସଂଖ୍ୟା। ଏଇଟା ହେଲା 1ରୁ 10, ଏଇଟା ହେଲା 11ରୁ 20, ନା ନାଇଁ? ତମେ ଏଇଭଳିଆ ଗୀତ ମାଧ୍ୟମରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଶିଖିବ। ଆର କ୍ଲାସ୍ରେ ଦେଖିବା କେତେ ଜଣ ତୁମେ ସୁନ୍ଦର ଭାବରେ ଏଇ ଗୀତକୁ ମୁଖସ୍ଥ କରି ବୋଲି ପାରୁଛ। ଚେଷ୍ଟା କରିବ ସମସ୍ତେ ଏଇ ଗୀତକୁ ଭଲ ଭାବରେ ମୁଖସ୍ଥ କରି ବୋଲିବ। 1ରୁ 20 ପର୍ଯ୍ୟନ୍ତ ଗୀତରେ ଗୀତରେ ସଂଖ୍ୟା ଗଣିବାକୁ ଶିଖିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।